କହୁଛି ଭାଗ ଚାଷ ପାଇଁ ବିଚାର କର, ନହେଲେ ଆଜ୍ଞା ଆମେ ମରିଯିବୁ ଦୌଡ଼ା ଦେଇ ଆଜ୍ଞା, ଅଫିସ ଦ୍ୱାର ମରି ଆଜ୍ଞା ମରିଯିବୁ ନହେଲେ। ଭାଗ ଚାଷ 4 ଏକର ବିଲ ଆଜ୍ଞା ଆମର ପାଣି ଭାସୁଛି ଆଜ୍ଞା। ଆପଣମାନେ ବିଚାର କରନ୍ତୁ।
ତ କ୍ଷତି ହେଇଛି, ଆମେ ସମସ୍ତେ ଜାଣିଛେ କଥା। 21ଟା ଜିଲ୍ଲାରେ ଅଦିନିଆ ବର୍ଷା ହେଇଛି। ସେଥିପାଇଁ ସରକାର ପୁରା ତତ୍ପର ଅଛନ୍ତି। ବାରମ୍ବାର ଆମେ ମିଟିଂ ହେଉଛି, ସବୁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଡାକିକି କହିଛୁ, ସେମାନେ ମଧ୍ୟ ଏରିଆକୁ ଗଲେଣି। ଫୋନ୍ ନମ୍ବର ଦିଆହେଇଛି, ଗୋଟେ ଆପ୍ ମଧ୍ୟ ଦିଆହେଇଛି ଚାଷୀମାନେ ପଞ୍ଜୀକରଣ କରିବା ପାଇଁ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ବି ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ। ସରକାର ପୁରା ଲୋକଙ୍କ ପାଇଁ ଅଛି। ସେ ଲୋକ କେତେ ବ୍ୟସ୍ତ ହେଉଛନ୍ତି, ତାଙ୍କ ଲୋକଙ୍କ ଅପେକ୍ଷା ସରକାର ବେଶୀ ବ୍ୟସ୍ତ, ଲୋକ କେମିତି ତାଙ୍କ କ୍ଷତିପୂରଣ ପାଇବେ। ଭାଗ ଚାଷୀ ପାଇଁ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନାହିଁ। ସେଟା କ୍ୟାବିନେଟ୍ରେ ପଡ଼ିବ, କେମିତି ଭାଗ ଚାଷୀ ପାଇବେ, ସେ ମୂଳ ମାଲିକକୁ ଧରିବ କି ମୂଳ ମାଲିକଙ୍କ ଦ୍ୱାରା ସେ ପଇସାଟା ଦିଆ କରାଯିବ, ସେ ପାଇଁ ଆମେ ବ୍ୟବସ୍ଥା ଆଲୋଚନା କରିବୁ। ଆଲୋଚନା ଯାହା ହେବ।
କେତେ ଦିନରେ ପଇସା ମିଳିବ?
ପଇସା ଗୋଟେ କମିଟି ଆସିବ। କମିଟି ଆସିକି ବର୍ତ୍ତମାନ ଆମେ ଦେଖିଗଲୁ, ଦେଖିଲା ପରେ କମିଟି ପଠେଇବୁ। କମିଟି ଆସିକି ଆପଣଙ୍କର ଜମି କେତେ ଯାଇଛି, ନଷ୍ଟ କେତେ ହେଇଛି, ତାର ଗୋଟେ ରିପୋର୍ଟ ହେବ। ରିପୋର୍ଟ ପାଇଲା ପରେ ପଇସା ତୁରନ୍ତ ମିଳିବ।
ଇନ୍ସୁରାନ୍ସ କମ୍ପାନୀ ଦଉଛି ଏକର ପିଛା କେତେ ନା ହେକ୍ଟର ପିଛା କେତେ?
ଏକର ପିଛା, ଏକର ହେକ୍ଟର ଏକା କଥା।
ଆଜ୍ଞା, କେତେ ଦଉଛି ଏକର ପିଛା?
ସେମିତି ତାର ଗୋଟେ ଏକରକୁ ମାକ୍ସିମମ୍ 40,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଇପାରିବ। ତେଣୁ ଯାହାର ଯାହା କ୍ଷତି ଆକଳନ କରି ସେଇ ଅନୁସାରେ ଦିଆଯିବ।
କହିଦେଉଛି, ଆଜି ଆମର ଅନରେବଲ୍ ମିନିଷ୍ଟର କୋଅପରେସନ୍ ଆଜି ସବୁ ଜାଗାରେ ଆସିକି ସେ ବିସ୍ତୃତ ଭାବରେ ପଞ୍ଚାୟତ ଗୁଡ଼ାକୁ ବୁଲି ବୁଲି ଦେଖୁଛନ୍ତି ଏବଂ ସେଥିରେ ଯେଉଁ ଚାଷୀମାନଙ୍କ ପାଇଁ ଗୋଟେ ଦିନ ଆହୁରି ଏକ୍ସଟେଣ୍ଡ, ଆଜି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଚାଷୀମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନେ 14447 ନହେଲେ ଆମର କୃଷି ରକ୍ଷକ ଆପ୍ ମାଧ୍ୟମରେ, ନହେଲେ ଆମର ଜନସେବା କେନ୍ଦ୍ରରେ ଯାଇକି ସେମାନେ ତାକୁ ରେଜିଷ୍ଟ୍ରେସନ କରିପାରିବେ। ସେଥିରେ ମେନଲି ତାଙ୍କର ପଲିସି ନମ୍ବର ଦରକାର। ଯେଉଁମାନେ ପଲିସି ନମ୍ବର ଜାଣିନାହାନ୍ତି, ସେମାନେ ତାଙ୍କର bank account number, mobile number ଦେଲେ ମଧ୍ୟ ରେଜିଷ୍ଟ୍ରେସନ ହେଇଯାଉଛି। ରେଜିଷ୍ଟ୍ରେସନ ହେଲାର 10 ଦିନ ଭିତରେ ଆମର ସର୍ଭେୟାର ଆସାଇନ୍ ହେଉଛି ଏବଂ ସେଟା ସର୍ଭେ ମଧ୍ୟ କରାଯିବ ଏବଂ 17 ଦିନ ଭିତରେ, ଯାହା ଆମେ ଭାବୁଛୁ, 17 ଦିନ ଭିତରେ ଇନ୍ସୁରାନ୍ସଟାକୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେବେ, ତାହେଲେ ଇନ୍ସୁରାନ୍ସ ପଇସା ମଧ୍ୟ ପାଇବେ। କିଛି ଜାଗାରେ ଆମେ ଦେଖୁଛୁ, ଯେଉଁମାନଙ୍କର ଇନ୍ସୁରାନ୍ସ କରିନାହାନ୍ତି ମଧ୍ୟ ଚାଷୀ ଏମିତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇନପୁଟ୍ ସବସିଡ଼ି ଯେଉଁଟା ରାଜ୍ୟ ସରକାରଙ୍କର ରିଲିଫ୍ କୋଡ୍ ହିସାବରେ ମିଳିବା କଥା, ସେଟା ମଧ୍ୟ ମିଳିବ। ତା ପାଇଁ RI ଏବଂ ଏଗ୍ରିକଲଚର ମାନଙ୍କୁ କୁହାହେଇଛି ଟିମ୍କୁ, ସେମାନେ ଯାଇକି I estimation କରିବେ ଏବଂ ତା ଭିତରେ ଯେଉଁ ଯେଉଁ ଚାଷୀମାନଙ୍କର ବି ଫସଲ ନଷ୍ଟ ହେଇଛି, ସେଟା ତାଙ୍କୁ ଇନପୁଟ୍ ସବସିଡ଼ି ମିଳିବ। ଯଦି ଚାଷୀ ଇନ୍ସୁରାନ୍ସ କରିଛି, ଇନ୍ସୁରାନ୍ସ ପଇସା ବି ପାଇବେ ଏବଂ ସବସିଡ଼ି ପଇସା ମଧ୍ୟ ପାଇବେ। ଏଇଠି ଯେଉଁ ଆମେ ଜାଣିବାକୁ ପାଇଲୁ, କିଛି ବହୁତ ଭାଗ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଟିପିକି ରଖିବୁ ଏବଂ ଆମେ ଆମର ରିଲିଫ କମିଶନରକୁ ମଧ୍ୟ ଆମେ ଏଇଟା ଜଣେଇବୁ, କାହିଁକି ଗୁଡ଼ାଏ ଜାଗାରେ ଭାଗ ଚାଷୀ ମଧ୍ୟ ସେମାନେ ଇନଭେଷ୍ଟ କରିକି ଚାଷ କରିଛନ୍ତି ଆଉ ସେ ବାବଦରେ ସରକାର ମଧ୍ୟ ନିଷ୍ପତ୍ତି ନେବେ।
ସାର୍, ଏ ଯୋଉ ମଣ୍ଡିରେ ଧାନ ଉଠିବ ନା ଉଠିବନି?
ମଣ୍ଡିରେ ବିଲକୁଲ ଉଠିବ, କିନ୍ତୁ ଯେଉଁଟା FAQ ମାନରେ ଅଛି ସେଟା ଟିକେ, ସେଥିପାଇଁ ପ୍ୟାଡି କ୍ଲିନର ଏ ମେସିନ୍ ମଧ୍ୟ ଦିଆହେଇଛି। ଆଉ ଯେହେତୁ ସେମାନଙ୍କର ଟିକେ ଏବେ ଖରା ଏବେ ଆସିଲା, ସେମାନେ ଶୁଖିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ 31ରୁ ଯେଉଁଟା ଆମର ଧାନ ପ୍ରୋକ୍ୟୁରମେଣ୍ଟ କରିବା ଆରମ୍ଭ କରିବାର ଥିଲା, ଧାନ କିଣିବା ଆରମ୍ଭ କରିବାର ଥିଲା, ତାକୁ ଆମେ ମଧ୍ୟ 4 ଦିନ ତାକୁ ଆମେ ଡିଲେ କରିଛୁ ଏବଂ 3 ଜାନୁଆରୀରୁ ହିଁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ।
ସେଇ ମୂଲ୍ୟ ପାଇବେ ନା ଆଉ କମ୍ ରହିବ?
କମ୍ କେମିତି ପାଇବେ? ଯେଉଁଟା ମାନ ସ୍ଥିର କରାହେଇଛି, ଚାଷୀର ଯଦି ନୁକସାନ ହେଇଛି ତା ପାଇଁ ଇନପୁଟ ସବସିଡି ଦିଆହେଉଛି।
ବର୍ଷାରେ ଯାଇଛି ଧାନ।
ସେଥିପାଇଁ ତ ଇନପୁଟ ସବସିଡି ଆଉ ଇନ୍ସୁରାନ୍ସ ଦିଆହେଉଛି।
ସାର୍, ଆଉ ଗୋଟେ କଥା, ବାଲିଅନ୍ତା ବ୍ଲକରେ କେତେ ପରସେଣ୍ଟେଜ ଆପଣ ଆକଳନ କରୁଛନ୍ତି?
ଏବେ ଆମ ପାଖରେ ଯାହା ଖବର ଅଛି, ମିନିମମ୍ 1200 ଖଣ୍ଡେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମର I estimation ଯୋଉଟା ଚାଲିଛି, କାଲି ତାର ଫାଇନାଲ ରିପୋର୍ଟ ତିଆରି ହେବ। କିନ୍ତୁ ବାଲିଅନ୍ତା, ବାଲିପାଟଣାରେ ମଧ୍ୟ କ୍ଷୟକ୍ଷତି ହେଇଛି। ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଟାଙ୍ଗି ଏଇ ଚାରି ଆଉ ଏବଂ ବେଗୁନିଆ, ଏଇ ପାଞ୍ଚଟା ବ୍ଲକରେ ଆମର ବେଶୀ କ୍ଷୟକ୍ଷତି ହେଇଛି।
ନା, ମୋ ନାଁ ଶଙ୍କର ମହାରଣା।
ଗାଁ ନା?
ବୋଧଖଣ୍ଡି।
ଧାନ କେତେ?
4 ଏକର ଆଜ୍ଞା କରିଛି। ଆଉ ଏକରେ ଖଣ୍ଡେ ବିଲ କାଟି ବାହ୍ୟା କରିଥିଲି, ବାହ୍ୟା ଏଇ ପ୍ରକାର ହେଇଛି। ତାପରେ ଆଉ ସବୁ ମାନେ ବିଲରେ ପାଣିରେ ଭାସିକି ଅଛି। ଆଉ ଖାଇବୁ କ'ଣ ଆମେ ଅସୁବିଧା? ଆଉ ଯାହା ସରକାର ଋଣ ବି କରିଛି ସୋସାଇଟିରୁ, ସେଇଟା ଯାହା ଆପଣ ବିଚାର କରିବେ। ଆଉ
ସରକାରଙ୍କ ନିବେଦନ କ'ଣ?
ନିବେଦନ କରୁଛି ଆମ ଗୁହାଳି ଶୁଣିବାକୁ, ଆଉ କ'ଣ।
ପ୍ରତାପ ଚନ୍ଦ୍ର ନାୟକ, ବୋଧଖଣ୍ଡି ଘର। ଆଉ ଆଜ୍ଞା, ମୁଁ 4 ଏକର ଧାନ କରିଛି।
କେତେ
4 ଏକର, 1 ଏକର ମୁଁ କାଟି ଦେଇଥିଲି ଯେ ପାଣିରେ ଭାସୁଛି, ଯେ କି ମୁଁ ସୋସାଇଟିରୁ 50,000 ଋଣ କରିଛି। ଆଉ ମୁଣ୍ଡରେ ତ ହାତ ଦେଇ ବସୁଛୁ, ଆଉ କେମିତି କ'ଣ ଛୁଆ ପିଲା ଚଳିବେ, ପାଠଶାଠ କେମିତି ପଢ଼ିବେ? ଆଉ କିଛି ତ ଆଶା ଭରସା ନାହିଁ। ଆଉ ତ ଯିଏ ଅଛି ସିଏ ମାନେ ପଡ଼ିଯାଇଛି ବିଲରେ, ତାକୁ କେମିତି କାଟିବୁ ବୋଲି ସେ ତ ହାରଭାଇଟର ମେସିନ୍ ପକାଇଲେ ବି ସେ ଆସିପାରିବନି। ଏ ତ ଗଜା ହେଇଯାଇଛି, ଯେଉଁ ବିଲକୁ ଯିବେ ସେ ବିଲ ଗଜା। ଆଉ ଆମେ ତ ସବୁଯାକ ଖାଲରେ ବିଲ, ଆଉ ଢିପ ବିଲ ତ ଗଜା ହେଇଛି, ଆଉ ଖାଲ କଥା କ'ଣ କରିବୁ? ଆଉ କେମିତି ବଞ୍ଚିବୁ? ସରକାରଙ୍କ ଉପରେ ଦାବି କରୁଛୁ, ସରକାର ଯଦି କ୍ଷତିପୂରଣ କିଛି ସହାୟତା ଆମକୁ ମିଳିବ, ତାହେଲେ ଆମେ ଚାଷୀ ଉପକୃତ ହେବୁ, ଆଉ କ'ଣ କରିବୁ?
ସାର୍, ସମସ୍ତେ କରିପାରିନାହାନ୍ତି ଇନ୍ସୁରାନ୍ସ।
ଆଜ୍ଞା, ମୁଁ ହେଉଛି ଗୋଟେ ଭାଗ ଚାଷୀ।
ଟିକେ।
ବିଲ ଏକର 3 ଏକର ଗାଁ ନେଇନି ଭାଗ ବିଲ। ସେଇଟା ଆଉ କୋଉଠି ହଉଛି? କୋଉ ସରକାର ଦଉନାହାନ୍ତି ତ?
ଯୋଉମାନଙ୍କର ଇନ୍ସୁରାନ୍ସ ମଉସା, ଯୋଉମାନଙ୍କର ଇନ୍ସୁରାନ୍ସ କରିଛ ସେମାନଙ୍କୁ ତ ଆମେ କହିଥିଲୁ ଫୋନ କରିକି ଯୋଉଟା ଜଣେଇଦବା ପାଇବ।
ଭାଗ ଚାଷୀ କି ଆଜ୍ଞା।
ଯୋଉମାନେ ଇନ୍ସୁରାନ୍ସ
ଆଜ୍ଞା, ଆମ ଓଡ଼ିଶାରେ ମରୁଛନ୍ତି କିଏ ଅଛି? ଭାଗ ଚାଷୀ।
ଆମର ଯୋଉମାନେ ଇନ୍ସୁରାନ୍ସ କରି ବି ନାହାନ୍ତି, ଯଦି ତାଙ୍କର ସେ ଭାଗ ଯାହାର ଜମି ଗୁଡା ଯେମିତି ମେନଲି ଅଛି, ସେମାନଙ୍କୁ ଆମର ରାଜ୍ୟ ସରକାରଙ୍କ ତରଫରୁ SRC ରେ ଇନପୁଟ ସବସିଡି ମଧ୍ୟ ମିଳେ, ଯୋଉଟା ଆଗରୁ ମିଳୁଥିଲା ନା, ଯେ ଯାହାର କ୍ଷୟକ୍ଷତି ହବ ଗୋଟେ ଆଖି ଅନୁମାନ କରିକି ଆମେ ଦେଖୁ ଯେ କାହାର କାହାର କୋଉ ଚାଷ ଯୋଉ ଚାଷୀମାନେ କରିଥିଲେ ସେମାନଙ୍କୁ ମଧ୍ୟ ମିଳିବ।
କହୁଛନ୍ତି ସେ ଶୁଣ ଟିକେ।
ଖାଲି ବ୍ୟାଙ୍କ ଖାତା ଗୁଡା ଅପଡେଟ୍ କରିକି ରଖିଥିବ ହେଲା। କିନ୍ତୁ ଯୋଉମାନେ ଇନ୍ସୁରାନ୍ସ କରିଛ, ଆଜି ଲାଷ୍ଟ ଡେଟ୍ ଅଛି 14447, ବୁଝିଲ? 1347, ଫୋନ କରିକି ଜଣେଇଦବ।
ଜଣେଇଲା ପରେ ତ ଉଠୁନାହାନ୍ତି, ବିଜି ଅଛି ଆଜ୍ଞା।
ବହୁତ ସମସ୍ତେ ସବୁ ପୁରା ଓଡ଼ିଶା ସାରା ସମସ୍ତେ ଫୋନ କରୁଛନ୍ତି ବୋଲିକି ନହେଲେ ବି ଟ୍ରାଏ କରିବା। ଆଉ ସେଥିରେ ନହେଲେ କୃଷି ରକ୍ଷକ ବୋଲିକି ଗୋଟେ ଆମର CDO କୁଆଡେ ଗଲେ? ଆରେ ୟାର, ପୁରା ଆମର ଏଠି ଜିଲ୍ଲା ସାରା ହେଲେ ହଉଛି, ବିଜି ରହୁଛି, ସେଟା ବିଜି ରହୁଛି କାହିଁକି ଓଡ଼ିଶା ସାରା ଲୋକମାନେ ଏବେ ଫୋନ ବୁଲେଇ ଚାଲିଛନ୍ତି।
ବିଜି ରହୁଛି।
ଆଉ ନହେଲେ ଆମର କୃଷି ରକ୍ଷକ ଗୋଟେ ଅଛି ୱେବସାଇଟଟା, ବୁଝିଲେ?
ଭୁଲି ଯାଉନ, ଟିକେ ଫଟୋ ଦିବ।
ଯୋଉମାନଙ୍କର
ବଡ଼ ମୋବାଇଲ ଥିଲେ ଆଜ୍ଞା।
ବଡ଼ ମୋବାଇଲ କଥା ନେଇ ବାବୁ, ଆଜିକା ଡେଟ୍ରେ ଜନସେବା କେନ୍ଦ୍ର ସବୁ ଜିନିଷ ଏମିତି ନକାରାତ୍ମକ ଏମିତି ଭାବିଲେ ହବନି। ଆଜିକା ଡେଟ୍ରେ ଜନସେବା କେନ୍ଦ୍ରରେ ସେଇ ତମର ଗାଁ ଲୋକମାନେ, ଭାଇ ଭଉଣୀମାନେ ଯାଇକି ସେମାନେ birth certificate, OBC certificate, income certificate ବାହାର କରୁଛନ୍ତି ନା। ସୋ କୃଷି ରକ୍ଷକ ୱେବସାଇଟରେ ମଧ୍ୟ ଆପଣ
ଆମେ ଫୋନ ନମ୍ବର ଅଛି, ସେଟା ଦିଟା ଯୋଉଟା ଗୋଟେ କାମ।
ସେଇଥିପାଇଁ ତ ସାର୍ ଆସିଛନ୍ତି, ସାର୍ ଶୁଣିକି ଯିବେ।
ସରକାର ସବୁ ସୁବିଧା କରୁଛନ୍ତି, ଆମେ ସେଟା ଯଦି ବ୍ୟବହାର ନ କରିବା, ଆମେ କହିବା ନା ମୁଁ ସମୟ ନାହିଁ, ଆମେ ଜନସେବା କେନ୍ଦ୍ର ଯିବୁନି, ମୋବାଇଲ ନାହିଁ।
ନାଇଁ ଆଜ୍ଞା, ଜନସେବା କେନ୍ଦ୍ର ଯାଉଛନ୍ତି ସମସ୍ତେ, ଜାମ୍ ଥିଲେ କଣ କରିବ?
ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେ ବି ପାଇବେ, ଯିଏ ନ କରିଛନ୍ତି ସେ ବି କ୍ଷତିପୂରଣ ପାଇବେ। କିନ୍ତୁ ଯେଉଁମାନେ କରିଛନ୍ତି ଡବଲ ପାଇବେ। ଇନ୍ସୁରାନ୍ସ କମ୍ପାନୀ ଦେବ, ପ୍ଲସ୍ ସରକାର ମଧ୍ୟ ଆପଣଙ୍କୁ କ୍ଷତିପୂରଣ ଦେବ। ତେଣୁ ସେଥିପାଇଁ ସୁବିଧା ଆମେ କହୁଛୁ। ଆମେ ଯଦି ଟିକେ ଜନସେବା କେନ୍ଦ୍ର ସମୟ ଦେଇକି ଯାଇ ଏଠି ନ କରିବା, ଆପରେ ଯଦି ଫୋନ୍ ନ ଆମେ
ଫଟୋ ଦେବେ, ଫଟୋ ତ ଫଟୋ ଦେବେ।
ଜନସେବା କେନ୍ଦ୍ର ଖାଲି ସେ କହିଲେ ସେ ପଡ଼ିବ।
ମାନେ ଦିଟା ଯାକ ଦିଅନ୍ତୁ।
2,37,000 ଲୋକ କରିସାରିଲେଣି।
ସଠିକ ସୂଚନା ଆମର ଜିଲ୍ଲାରେ, ପୁରା ଓଡ଼ିଶାରେ ଆମର ସେକେଣ୍ଡ ହାଇଏଷ୍ଟ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। କଣ କରିନା?
ଆମେ ତ ଆଜ୍ଞା କାଲି ଜାଣିଲୁ।
ସବୁଠୁ
ଗ୍ରାମ ସଭା କାଲି ଆସିଲେ।
ବେଶୀ ବାଲିପାଟଣା, ତାପରେ ଆମର ଟାଙ୍ଗି, ଖୋର୍ଦ୍ଧା, ବାଲିଅନ୍ତା, ଏଇ ଦୁଇଟା ଏକ।
ପେପର ଦିଆହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଫୋନ କରି କହୁଛନ୍ତି, ମେସେଜ ଆସିଛି, ଏଇଟା ହେଇପାରିବନି।
ଭାଗ ଚାଷୀ ପୁଣି କଣ କରିବ?
ଗୋଟେ ନହେଲେ କୋଉଠି ହବ?
3 ଦିନ ସମୟ ଦିଆହେଲାଣି ବା।
ସମୟ ଦିଆ ଆଉ ସାରା ଭାରତ ସାରା ହଉଛି ନା ରେ।
ଆଜ୍ଞା, ଆଜିଠୁ 3 ଦିନ ରାତି 12ଟା ସୁଦ୍ଧା ହେଲା 72 ଘଣ୍ଟା।
ଆପଣଙ୍କର ଇନ୍ସୁରାନ୍ସ ଅଛି? ଇନ୍ସୁରାନ୍ସ ଥିଲା ତ? ଇନ୍ସୁରାନ୍ସ ନାହିଁ। ଯାହାର ଇନ୍ସୁରାନ୍ସ ନାହିଁ ସେଟା ଆପଣ ଚିନ୍ତା କରନ୍ତୁନି। ଆମର RI ଆଉ ଆମର ଯେ ଆଗ୍ରିକଲଚର BAW ଅଛନ୍ତି।